ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, 4 ଫେବୃଆରୀ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏଇ ଦିନଟିକୁ। କାହିଁକି? କାରଣ ଏଇ ଦିନରେ ଇତିହାସରେ ପ୍ରଥମ ଥର, ଭାରତବର୍ଷରେ ପ୍ରଥମ ଥର, ଭାରତ ଇତିହାସରେ ପ୍ରଥମ ଥର ଜଣେ ମୁଖ୍ୟମନ୍ତ୍ରୀ ପାୱାରରେ ଥାଇକି ଲୋକମାନଙ୍କ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆପଣ ପଚାରିବେ, ଏଥିରେ ନୂଆ କଥା କ'ଣ? ଜେନେରାଲ କଥା, ସୁପ୍ରିମକୋର୍ଟକୁ ଯିବା କୌଣସି ଗୋଟେ ନ୍ୟାୟ ପାଇଁ। କିନ୍ତୁ ସୁପ୍ରିମକୋର୍ଟରେ ଯାଇକି ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଓକିଲ ଭଳି ଆର୍ଗୁମେଣ୍ଟ କଲେ, ଓକିଲ ଭଳି ଲଢ଼ିଲେ ଏସ୍ଆଇଆର୍ ବିରୁଦ୍ଧରେ, ଇଲେକ୍ସନ କମିଶନର ବିରୁଦ୍ଧରେ। ଆଜି ପର୍ଯ୍ୟନ୍ତ ହେଇନି। ବିଜେପି ସରକାରକୁ ଡକୁମେଣ୍ଟାରୀ ବା କାଗଜପତ୍ରରେ ବିରୋଧ କରୁଥିବା ଦଳମାନେ ଆକ୍ଚୁଆଲି ବିରୋଧ କାହାକୁ କୁହନ୍ତି, ମମତା ବାନାର୍ଜୀଙ୍କ ପାଖରୁ ଶିଖିବା ଦରକାର। ବିରୋଧ ମାନେ ଅହିନକୁଳ ସମ୍ପର୍କ। ଇଏ ନୁହେଁ ଯେ ଆଜି ବିରୋଧ କରିଦେଇକି କାଲି ସାଙ୍ଗରେ ବସିକି ଚା ପିଇଦେବେ, ସାଙ୍ଗରେ ବସିକି ଡିସ୍କସନ୍ କରୁଥିବେ। ୟାକୁ ବିରୋଧ କୁହାଯାଏନି, ୟାକୁ ସେଟିଂ କୁହାଯାଏ, ଫିକ୍ସିଂ କୁହାଯାଏ, ଲୋକମାନଙ୍କୁ ଭୁଆଁ ବୁଲେଇବା କଥା କୁହାଯାଏ। ବିରୋଧ ଯଦି ଆମେ ଦେଖିବା, ତାହେଲେ ତିନୋଟି ଦଳ ଅସଲରେ ବିଜେପିକୁ ବିରୋଧ କରୁଛନ୍ତି ଅସଲରେ ମଇଦାନ ଉପରେ। ଏକ ନମ୍ବର ତୃଣମୂଳ କଂଗ୍ରେସ। ଗତକାଲି ପୁରା ଭାରତବର୍ଷ ଦେଖିଲା, ଗତକାଲି ପୁରା ଭାରତବର୍ଷ ଦେଖିଲା, ଜଣେ ଚିଫ ମିନିଷ୍ଟର ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇକି ଯୋଉ ବ୍ୟକ୍ତିମାନଙ୍କର ଭୋଟର ଲିଷ୍ଟରୁ ନାଁ କଟାଯାଇଛି ଜବରଦସ୍ତ, ଇଣ୍ଟେନ୍ସନାଲି, ସେମାନଙ୍କ ପାଇଁ ଲବି କରିବାର, ସେମାନଙ୍କ ପାଇଁ ଆର୍ଗୁମେଣ୍ଟ କରିବାର। ଆଉ ସେ ଆର୍ଗୁମେଣ୍ଟ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ପ୍ରଥମ ଦଳ ଯିଏକି ଆକ୍ଚୁଆଲି ବିଜେପି ସହିତ ଛତିଶ କା ଆଙ୍କଡ଼ା, ମାନେ ଅହିନକୁଳ ସମ୍ପର୍କ ରଖୁଛି, ମାନେ ଆକ୍ଚୁଆଲ ବିରୋଧ କରୁଛି, ତୃଣମୂଳ କଂଗ୍ରେସ। 2 ନମ୍ବର ହେଲା ସମାଜବାଦୀ ପାର୍ଟି, ଅଖିଳେଶ ଯାଦବ। ସଂସଦ ହଉ କି ସଂସଦ ବାହାରେ ହଉ, ଷ୍ଟେଟମେଣ୍ଟ ଦେଖିବେ ଅଖିଳେଶ ଯାଦବର, ପୁରା ଲାଇନ୍ ଲେନ୍ଥ ରଖିକି ଠିକ୍ ଜାଗାରେ ହିଁ ମାଡ଼ଟା ହବ, ଆଉ ସବୁ ଯାକ ଷ୍ଟିକ୍ରେ ପଡ଼ିବ। ବାଉନ୍ସର ଗୋଟେ ହବାର ନାହିଁ, ଆବୁଲ ତାବୁଲ କଥା କହିବାର ନାହିଁ। ଇସ୍ୟୁ ବେସ୍ରେ ଯାଆନ୍ତି ଆଉ ସୁନ୍ଦର ଭାବରେ ଆକ୍ରମଣ କରନ୍ତି ବିଜେପିକୁ, ଆଉ ବିଜେପିକୁ ପୁରା ଆଇନା ଦେଖାନ୍ତି। କହିବାକୁ ଗଲେ ଠିଆ ଲଙ୍ଗଳା କରିଦିଅନ୍ତି ସିଏ। ସମାଜବାଦୀ ପାର୍ଟି, ଅଖିଳେଶ ଯାଦବ, ଆକ୍ଚୁଆଲି ଯିଏ ଲଢୁଛି ଡେମୋକ୍ରେସିରେ। 3 ନମ୍ବର ଆମ୍ ଆଦମୀ ପାର୍ଟି। ବିରୋଧ କେମିତି କରାଯାଏ, ଇସ୍ୟୁ ବେସ୍ରେ ବିରୋଧ କେମିତି କରାଯାଏ? ରାହୁଲ ଗାନ୍ଧୀ ଭଳିଆ ନୁହେଁ ଯେ ଗୋଟେ ଇସ୍ୟୁ ଉପରେ ଆରମ୍ଭ କରି କହିବେ, ଚାଲିଥିବ, ତା ଭିତରେ କହିବେ ମୋତେ ଜଣେ କିଏ ଦେଶଦ୍ରୋହୀ କହିଥିଲା, ମୁଁ ତା ଉପରେ ଫାଷ୍ଟ କହିବାକୁ ଚାହୁଁଛି, ତାପରେ ପୁଣି ଆମେ ମେନ୍ ଇସ୍ୟୁକୁ ଆସିବା। ଆରଏସ୍ଏସ୍କୁ ଅଇନା ଦେଖେଇଦେଲେ, ପୁରା ଔକାତ ଦେଖେଇଦେଲେ, ଅଇନା ନୁହେଁ ତ ଔକାତ ଦେଖେଇଦେଲେ। ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି, ୟୁଟ୍ୟୁବରେ ଅଛି, ଦେଖିପାରିବେ। ବିରୋଧଟା ସେମିତି ହେବା ଦରକାର, ତାର କିଛି ପ୍ରଭାବ ପଡ଼ିବ। ଇଏ ଯେଉଁ 4 ତାରିଖ ଦିନ ମମତା ଦିଦି ସୁପ୍ରିମକୋର୍ଟକୁ ଗଲେ, ଓକିଲ ଭଳିଆ ଲଢ଼ିଲେ। ତାଙ୍କର ସିନିୟର ଆଡ଼ଭୋକେଟ୍ ଥିଲେ ଶ୍ୟାମ ଦିୱାନ, ଆଉ ତୃଣମୂଳ ସାଂସଦ ତଥା ଆଡ଼ଭୋକେଟ୍ କଲ୍ୟାଣ ବାନାର୍ଜୀ ଥିଲେ ତାଙ୍କୁ ହେଲ୍ପ କରିବା ପାଇଁ। କିନ୍ତୁ ନିଜେ ଲଢ଼ିଲେ ସିଏ। ବହୁତ ବଡ଼ କଥା ଇଏ। ଭାରତବର୍ଷରେ ପ୍ରଥମ ଥର କୌଣସି ଚିଫ ମିନିଷ୍ଟର ଲୋକଙ୍କ ପାଇଁ ଲଢ଼ୁଛନ୍ତି ଯାଇକିରି ସୁପ୍ରିମକୋର୍ଟରେ। ରାହୁଲ ଗାନ୍ଧୀ ଷ୍ଟେଟମେଣ୍ଟ ଦେଉଛନ୍ତି କ'ଣ ନା, ସୁପ୍ରିମକୋର୍ଟକୁ ଯିବା ଦାୟିତ୍ୱ ମୋର ନୁହଁ, ସୁପ୍ରିମକୋର୍ଟକୁ ମୁଁ ଯିବିନି, ମୋର ଦାୟିତ୍ୱ ହେଲା ମୁଁ ମିଡ଼ିଆରେ ଆସିକିରି କହିଦେବି, ସେଥିରେ ତ ଆମର ହେଇଯିବ। ଆଉ ଏ ଯେଉଁ ଜମିଦାରୀ ହ୍ୟାଙ୍ଗ ଓଭର ଯେତେ ଦିନ ପର୍ଯ୍ୟନ୍ତ ମୁଣ୍ଡରୁ ହଟିନି, ସେତେ ଦିନ ପର୍ଯ୍ୟନ୍ତ ସତ୍ତା ତମଠୁ ଦୂରରେ ରହିବ। ତମେ ବିରୋଧୀ ଖାଲି କାଗଜପତ୍ରରେ, ବିରୋଧଟା ସେଇ ଲେବୁଲ ପର୍ଯ୍ୟନ୍ତ ଯାଉନି ତମର। ମିଡ଼ିଆ ତ ଯାଇଥାନ୍ତ, ତମେ ନିଜେ ଗଲନି। ଯେଉଁ କାମଟା ମମତା ବାନାର୍ଜୀ ମହୋଦୟ କଲେ, ସେଇ କାମ ତମେ ଭାଇ ଭଉଣୀ ଦୁଇ ଜଣ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଚାହିଁଥିଲେ କରିପାରିଥାନ୍ତ ବହୁତ ଆଗରୁ। କାରଣ ଏସ୍ଆଇଆର୍ ପ୍ରକ୍ରିୟାଟା ପ୍ରଥମେ ତମେ ଉଠେଇଥିଲ, ତମେ ଚାହିଁଥିଲେ ଏସବୁ ଜିନିଷ କରିପାରିଥାନ୍ତ। କାହିଁକି କଲନି? କାରଣ ଜମିଦାରୀ ଯେଉଁ ରହିଛି, ଆଦବ କାଇଦା, ଇଏ ହ୍ୟାଙ୍ଗ ଓଭର ମୁଣ୍ଡରୁ ଯାଇନି। ଆମେ କେତେ ବଡ଼ ପାର୍ଟି, ଆମେ କେତେ ବଡ଼ ଦଳ, ହଁ, ଆଜି ନହେଲେ କାଲି ଆମ ହାତକୁ ସତ୍ତା ଆସିବ। ଯୋଉ ଇସ୍ୟୁ ପାଇଁ ତମର 100 ସିଟ୍ ହେଲା, ସେ ଇସ୍ୟୁକୁ ବିହାର ଇଲେକ୍ସନରେ ଭୁଲିଗଲ ତମେ। କାଷ୍ଟ ସେନ୍ସସ୍, ଜାତିଗତ ଜନଗଣନା ଅଛି। ଆଜି ଜାତିଗତ ଜନଗଣନା କଥା ଉଠଉଛି କଂଗ୍ରେସ? ନାଇଁ। ଆଜି ଗୋଟେ କଥା ଡିସ୍କସନ୍ ତ କାଲି ଆଉ ଗୋଟେ କଥା ଡିସ୍କସନ୍, ପରଦିନ ଆଉ ଗୋଟେ କଥା ଡିସ୍କସନ୍। ଯେମିତି ଚା ଖଟିରେ ଡିସ୍କସନ୍ କରନ୍ତି, ଠିକ୍ ସେମିତି କଂଗ୍ରେସିଆ ଡିସ୍କସନ୍ କରୁଛନ୍ତି। ଏଥିରେ କ'ଣ ହବ? ଇସ୍ୟୁଟା ଗ୍ରାସ ରୁଟ୍କୁ ଯିବା ଦରକାର। ସେଥିପାଇଁ ତମର କାର୍ଯ୍ୟକ୍ରମ ଦେଖିବା ଦରକାର। ତମେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କଲ, ବହୁତ ପଜିଟିଭ ଇଫେକ୍ଟ ପକେଇଲା। ତାପରେ କ'ଣ କଲ? ତମେ ଲଢୁଛ ଗୋଟେ ମହାଶକ୍ତି ସହିତ, ଯାହାର ତିନିଟା ୱିଙ୍ଗ କାମ କରୁଛି, ତିନିଟା ଗୋଡ଼ରେ ବାଟ ଚାଲୁଛି ବିଜେପି। ଗୋଟେ ୱିଙ୍ଗ ତାର ରାଜନୀତି କରୁଛି, ଗୋଟେ ଗୋଡ଼ ରାଜନୀତି କରୁଛି, ଆଉ ଗୋଟେ ହେଲା ଆରଏସ୍ଏସ୍ ଘରେ ଘରେ ପହଞ୍ଚିବାକୁ ଚେଷ୍ଟା କରୁଛି, ଆଉ ଗୋଟେ ୱିଙ୍ଗ ହେଲା ତାର ଫାଇନାନ୍ସ, ପଇସା ତା ପାଖରେ ସଫିସିଏଣ୍ଟ ଅଛି। ତମେ ତା ସହିତ କମ୍ପିଟିସନ୍ କରୁଛ ଆଉ ଫ୍ରିକିଲ୍ ମାନେ ପିଲାଙ୍କ ଭଳି ଷ୍ଟେଟମେଣ୍ଟ ଦେଉଛ, ଏଥିରେ ହବନି। ବିରୋଧ କେମିତି କରାଯାଏ, ସଂସଦରେ କେମିତି ନିଜର ତଥ୍ୟ ଉପସ୍ଥାପନ କ୍ଲିଅର କଟ୍ ଭାବରେ କରାଯାଏ, ଶିଖିବାର ଅଛି ଯଦି ସଞ୍ଜୟ ସିଂ ଆଉ ଅଖିଳେଶ ଯାଦବ ପାଖରୁ ଶିଖନ୍ତୁ। ଭେରି କ୍ଲିଅର ସେମାନେ। ଆଉ ମମତା ବାନାର୍ଜୀ ଦେଖେଇଦେଲେ ବିରୋଧ ପ୍ରଦର୍ଶନଟା ଖାଲି କଥାରେ କହିଦେଲେ ହବନି କି ଏଠି ପ୍ରେସମିଟ୍ କରିଦେଲେ ହବନି, ଠିକ୍ ଜାଗା ଉପରେ ମାଡ଼ଟା ଦରକାର। ଇଏ ମାଇଲେଜ ମାନେ ଭୟଙ୍କର ମାଇଲେଜ ନେଇଗଲେ। ଆପଣ ଦେଖିଥିବେ ଏଥର ବଜେଟରେ ୱେଷ୍ଟ ବେଙ୍ଗଲ ପାଇଁ କିଛି ନାହିଁ। ଆରଥର ବିହାର ବିହାର ଚିଲଉଥିଲେ। 2025 ବଜେଟ୍, 2026 ବଜେଟରେ ଆଗକୁ ବେଙ୍ଗଲ ଇଲେକ୍ସନ ଅଛି, କିନ୍ତୁ ବେଙ୍ଗଲ ପାଇଁ କୌଣସି ପ୍ରକାର ପ୍ୟାକେଜ ହିଁ ନାହିଁ, କାରଣ ସେମାନେ ଜାଣିସାରିଲେଣି ଆମେ ଏଇଠି ହାରିବୁ। ତେଣୁ ସେଇ ପ୍ୟାକେଜ ଘୋଷଣା କରିକି ଲାଭ କ'ଣ? ମମତା ବାନାର୍ଜୀ ଯେଉଁ କଥାଟି ଉଠାଉଛନ୍ତି ସୁପ୍ରିମକୋର୍ଟରେ ଯେ ଏସ୍ଆଇଆର୍ ବେଙ୍ଗଲରେ ଲାଗୁ ହେଉଛି, ଆସାମରେ କାହିଁକି ନୁହଁ? କାହିଁକି ନୁହଁ? ଇଲେକ୍ସନ ଆଗକୁ ମଧ୍ୟ ଆସାମରେ ଅଛି। ଆସାମରେ ବେଙ୍ଗଲ ଅପେକ୍ଷା ଅଧିକା ବାଂଲାଦେଶୀ, ସେମାନେ ହେମନ୍ତ ବିଶ୍ୱ ଶର୍ମାର ଭୋଟ ବ୍ୟାଙ୍କ। ସେଠି ଏସ୍ଆଇଆର୍ ଲାଗୁ ହେଲେ ସେମାନଙ୍କର ସବୁ ଲିଷ୍ଟ କଟିଯିବ। ତେଣୁ ଆସାମରେ ତମର ଯେହେତୁ ସେଟା ବାଂଲାଦେଶୀ ମାନେ ଭୋଟ ବ୍ୟାଙ୍କରେ ପରିଣତ ହେଇଛନ୍ତି ଆଉ ତମକୁ ସପୋର୍ଟ କରୁଛନ୍ତି, ସେଥିପାଇଁ ଆସାମରେ ଏସ୍ଆଇଆର୍ ଲାଗୁ ହେଲାନି, ଏସ୍ଆଇଆର୍ ବେଙ୍ଗଲରେ ଲାଗୁ ହେଲା। ବିହାରରେ ଲାଗୁ କରିଥିଲ ସେଇ ବାଂଲାଦେଶୀଙ୍କୁ ହଟାଇବା ପାଇଁ, କେତେ ଜଣ ବାହାରିଲେ? ଏନ୍ସାର ନାହିଁ। ଇଲେକ୍ସନ କମିଶନର ଚୁପ୍ ରହିଲା। ସରକାର ତମର, ଦେଶର ସୁରକ୍ଷା ବ୍ୟବସ୍ଥା ତମ ହାତରେ। ତମେ ଫୁଟାଣି ମାରୁଥିଲ ଯେ परिंदा पर नहीं मार सकता बगैर इजाजत से, बगैर इजाजत के, तो कहाँ गया? तो फिर बांग्लादेशी घुसे कैसे? ये सबसे बड़ा सवाल है। ଯଦି ତମ ବିନା ପରମିଶନରେ ଏଠି ପକ୍ଷୀ ଗୋଟେ ଉଡ଼ି ପାରେନି, ତାହେଲେ ବର୍ଡର ସିକ୍ୟୁରିଟି ତମ ହାତରେ ଅଛି, ତ ସିକ୍ୟୁରିଟି ଭେଦ କରିକି ବାଂଲାଦେଶୀ ଆସିଲେ କେମିତି? ସରକାର ତ ଦୀର୍ଘ 11-12 ବର୍ଷ ହେଲାଣି ତମ ହାତରେ, ଆଉ କୌଣସି ସରକାର ତ ନାହିଁ, ତାହେଲେ ଆସିଲେ କେମିତି? ମମତା ବାନାର୍ଜୀଙ୍କର ଯୁକ୍ତି ହେଲା 2025ରେ ଯେଉଁମାନେ ଭୋଟର ଲିଷ୍ଟରେ ଥିଲେ ସେଇମାନଙ୍କୁ ଏଲାଉ କରାଯାଉ ଭୋଟ ଦେବା ପାଇଁ। ଏମାନେ ଏମାନଙ୍କ ମନମାନି କରିଛନ୍ତି। ଏମ୍ପି ଭୋଟ ଯେଉଁମାନେ ଦେଇଛନ୍ତି ସେମାନେ ଏମ୍ଏଲ୍ଏ ଭୋଟ ବେଳକୁ କଟି ଯାଇଛନ୍ତି। ଯଦି ସେମିତି ହେଇଛି, ତାହେଲେ ଯେଉଁ ଏମ୍ପି ଭୋଟର ବଳରେ ତମେ ସରକାର କରିଛ 2024ରେ, ତାକୁ କ୍ୟାନସଲ୍ କରାଯାଉ। ବିହାରରେ ଯେଉଁମାନେ ଏମ୍ପି ବେଳକୁ ଭୋଟ ଦେଇଥିଲେ, ଏମ୍ଏଲ୍ଏ ବେଳକୁ ତାଙ୍କ ଭୋଟ ଲିଷ୍ଟ କଟିଗଲା। ତାହେଲେ ଯଦି କଟିଗଲା, ତାହେଲେ ଯେଉଁ ତାଙ୍କ ଭୋଟ ବଳରେ ତମେ ଯେତିକି ଏମ୍ପି ଜିତିଛ, କ୍ୟାନସଲ୍ କରାଯାଉ, ସାନି ଆଉ ଥରେ ଭୋଟ ହବ। ତେଣୁ କହିବାର ଉଦ୍ଦେଶ୍ୟ, ଏ ଭିଡ଼ିଓର ତାତ୍ପର୍ଯ୍ୟ ଏଇକି ଯେ ବିରୋଧ ଯେମିତି କରାଯାଏ ସେମିତି କରାଯିବା ଦରକାର। ଇଏ ଖାଲି କମ୍ପ୍ରମାଇଜିଂ ବିରୋଧୀ ନୁହେଁ ଯେ ଏଇ ଇସ୍ୟୁ ଉପରେ ଆମେ ଏମିତି କହିବୁ, ସେଇ ଇସ୍ୟୁ ଉପରେ ତମେ ସେମିତି କରିବ। ଏଇ ଯେଉଁ ଫିକ୍ସିଂ ଇସ୍ୟୁ କଂଗ୍ରେସ ବିଜେପି ଭିତରେ, ଗୋଟେ ଟାଇମ୍ ଥିଲା 2-3 ବର୍ଷ ତଳେ କି 4 ବର୍ଷ ତଳେ, ଅରବିନ୍ଦ କେଜରିୱାଲ ଜି, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ସେ କହିଥିଲେ କଂଗ୍ରେସ ଆଉ ବିଜେପି ଭିତରେ କିଛି ଫରକ ନଥାଏ, कोई फर्क नहीं है जी, एक थाली के चट्टे बट्टे, एक के ऊपर कोई आफत आ जाए तो दूसरा उनको बचाने के लिए जरूर सामने आ जाएगा। କଂଗ୍ରେସ ଉପରେ ବିପଦ ପଡ଼ିଲେ ବିଜେପି ଆସିବ, ବିଜେପି ଉପରେ ବିପଦ ପଡ଼ିଲେ କଂଗ୍ରେସ ଆସିବ। ଯିଏ ରାଜନୀତିକୁ ଅତି ସୂକ୍ଷ୍ମ ଭାବରେ ନିରୀକ୍ଷଣ କରିଛନ୍ତି, ସେମାନେ ଏ ସତ୍ୟତାକୁ ଜାଣିଛନ୍ତି ନିଶ୍ଚିତ ଭାବରେ। ଆଉ ଯିଏ ଉପର ଠାଉରିଆ ଲୋକ, ଉଡ଼ୁଥିବା ଲୋକ, ସେମାନେ ଇଏ ପଲିସିକି ବୁଝିପାରନ୍ତି ନାହିଁ। ଏମାନେ ଭାବନ୍ତି କଂଗ୍ରେସ ବିଜେପି ପରସ୍ପରର ବିରୋଧୀ। ବିରୋଧ ଯଦି ଦେଖିବାର ଅଛି, ଏ ତିନିଟା ଦଳକୁ ଦେଖ ଯିଏ ଆକ୍ଚୁଆଲ ବିରୋଧ କରୁଛନ୍ତି, ତୃଣମୂଳ କଂଗ୍ରେସ, ଆମ୍ ଆଦମୀ ପାର୍ଟି ଆଉ ସମାଜବାଦୀ ପାର୍ଟି। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତାମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।